ଜଳସେଚନ ସୁବିଧା ନଥିବାରୁ ହୋଇପାରୁନି ଚାଷ କାର୍ଯ୍ୟ। ଜମିକୁ ଜଳ ଯୋଗାଣ ପାଇଁ ଉଠା ଜଳସେଚନ ପ୍ରକଳ୍ପ ରହିଛି। ଲକ୍ଷାଧିକ ଟଙ୍କା ବ୍ୟୟରେ ପ୍ରକଳ୍ପ ହେବାର କିଛି ଦିନ ପରେ ଅଚଳ ହୋଇଯାଉଛି। ପାଣି ଅଭାବରୁ ରାୟଗଡ଼ା ଜିଲ୍ଲାରେ ଧାନ ଚାଷ ପ୍ରାୟତଃ ପ୍ରଭାବିତ ହେଉଛି। ତେଣୁ ଚଳିତ ବର୍ଷ ଚାଷୀମାନେ ଧାନ ଚାଷ କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଧାନ ବଦଳରେ ଅଣଧାନ ଚାଷ କରିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି।
ଧାନ ଚାଷ କରିବା ପାଇଁ ବନ୍ଦ କଲେ ବୋଲେ ଦେଖନ୍ତୁ, ଆମେ ଅଛୁ, ଚାରିଆଡ଼େ ନଦୀ ଅଛି, କିନ୍ତୁ ଆମକୁ ଲିଫ୍ଟ ଇରିଗେସନ୍ ଦେଇଥାନ୍ତା ବୋଲେ ଧାନ ହୋଇଥାନ୍ତା। ଆଉ ଆମମାନେ ସେଥିପାଇଁ ବୋଲିକିରି ଧାନ ଚାଷରେ ଏତେ ଜ୍ଞାନ ଦେଉନୁ। କପାରେ କ'ଣ ମାନେ କପା ଆମେ ଲଗାଉଛୁ, କପାରେ ଟିକେ ଆମେ କିଛି ପଇସାଟା ପାଉଛୁ ବୋଲିକିରି ଆମେ କପା ଉପରେ ଧ୍ୟାନ ଦେଇଛୁ। ଆଉ ଆମମାନଙ୍କୁ ମାଣ୍ଡିଆ, ସୂର୍ଯ୍ୟମୁଖୀ ବୋଲେ ଟିକେ ଅଳ୍ପ ବର୍ଷା ହେଲା ବୋଲେ ଟିକେ ମାନେ ଉତ୍ପାଦନଟା ଟିକେ ଭଲ ପାଉଛୁ।
ଧାନ ଚାଷ ମୁଖ୍ୟତଃ ପାଣି ଉପରେ ନିର୍ଭର କରୁଛି। ତ ପାଣି ନାହିଁ। ଆଗ ବର୍ଷା ହେଉଥିଲା, ଜଙ୍ଗଲ ଥିଲା, ବର୍ଷା ହେଉଥିଲା, ସବୁ ସୁବିଧା ଥିଲା। ଏବେ ଜଙ୍ଗଲ ସଫା ହେଇଗଲା, ବର୍ଷା ହେଉନାହିଁ। ତ ଆମ ଗାଁରେ ଚାରିଆଡ଼େ ନଦୀ ନାଳ ଅଛି, ସେଇଟା ଆସିକି ସମୁଦ୍ରକୁ ପଳେଇ ଯାଉଛି। ତ ତାକୁ ଯଦି ସରକାର କିଛି ସୁବିଧା କରିଥାନ୍ତେ, ଇରିଗେସନ୍ ବ୍ୟବସ୍ଥା, ଜଳସେଚନ ବ୍ୟବସ୍ଥା ଯଦି କରିଥାନ୍ତେ, ଧାନ ଚାଷ ହୁଅନ୍ତା। ଆଗ ପ୍ରଚୁର ପରିମାଣରେ ଧାନ ଚାଷ ହେଉଥିଲା, ଏବେ ଆଉ ଧାନ ଚାଷ ହେଇପାରୁନାହିଁ।
ରାୟଗଡ଼ା ଜିଲ୍ଲାରେ ଅଧାରୁ ଅଧିକ ଉଠା ଜଳସେଚନ ପ୍ରକଳ୍ପ ଭାଙ୍ଗିଯାଇଛି। ମୋଟ 370ଟି ନଳକୂପରୁ 99ଟି ଅଚଳ, 170ଟି ଲିଫ୍ଟ ପଏଣ୍ଟ ଦୀର୍ଘଦିନ ହେଲା ଅଚଳ ହୋଇପଡ଼ି ରହିଛି। ସେପଟେ ଚିରସ୍ରୋତା ନଦୀ ନାଗାବାଳି ଓ ଝଞ୍ଜାବତୀ ସହ କେନାଲଗୁଡ଼ିକ ଶୁଖିଯାଇଛି। ଫଳରେ ଶତାଧିକ ହେକ୍ଟର ଜମି ପଡ଼ିଆ ପଡ଼ିଥିବା ଦେଖିବାକୁ ମିଳୁଛି। ପ୍ରାୟ 1,43,324 ହେକ୍ଟର ଚାଷ ଜମି ପଡ଼ିଆ ପଡ଼ିଛି। ଯେଉଁ ଜମିରେ ଚାଷ ହେଉଛି, ଚାଷୀ କପା ଓ ଶସ୍ୟ ଜାତୀୟ ଚାଷ କରିବା ପାଇଁ ପସନ୍ଦ କରୁଛନ୍ତି। ସେପଟେ ରାୟଗଡ଼ା ଜିଲ୍ଲାରେ ଧାନ ଚାଷ କମିବା କଥାକୁ ସ୍ୱୀକାର କରିଛନ୍ତି ଜିଲ୍ଲା କୃଷି ଅଧିକାରୀ।
ଦେଖନ୍ତୁ, ଆମର ଧାନ ଯେତିକି ଉତ୍ପାଦନ ହେଉଛି, ଆମର ବହୁତ ବଳକା ହେଉଛି। ଆମର ଯେତିକି ଖାଦ୍ୟଶସ୍ୟ ଦରକାର, ତାଠାରୁ ଯଥେଷ୍ଟ ଅଧିକ ପରିମାଣରେ ଧାନ ଓଡ଼ିଶା ରାଜ୍ୟ ତଥା ଜିଲ୍ଲାରେ ମଧ୍ୟ ହେଉଛି। ତେଣୁ ଧାନ ଚାଷ କମିଗଲେ ମଧ୍ୟ ଆମର ଯେହେତୁ ଖାଦ୍ୟ ସମସ୍ୟା ରହିବ ନାହିଁ ବା ଚାଉଳ ସମସ୍ୟା ରହୁନାହିଁ, ତ ଏଇଟା ଅସୁବିଧା କିଛି ହେବନି, ବରଂ ଚାଷୀମାନଙ୍କ ଲାଭ ହେବ। କାରଣ ଧାନରେ ଯେଉଁଟା ଆମର ନେଟ୍ ପ୍ରଫିଟ୍ କହୁଛୁ, ଆମ ଖର୍ଚ୍ଚ ଅଧିକ, ପାଣି ଅଧିକ ଦରକାର, କିନ୍ତୁ ଲାଭ ବେଶୀ ନାହିଁ। କିନ୍ତୁ ତା ତୁଳନାରେ ଆପଣଙ୍କର କପାରେ ବେଶୀ ଲାଭ ଅଛି, ପରିବାରେ ବେଶୀ ଲାଭ ଅଛି। ଧାନ ଚାଷ କମିଲେ ଚାଷୀଙ୍କ ଲାଭ, ପରିବେଶ ପ୍ରତି ଲାଭ ଏବଂ ମାଟି ପାଇଁ ମଧ୍ୟ ଲାଭ।
ରାୟଗଡ଼ା ଜିଲ୍ଲାରେ ଧାନ ଚାଷ ପ୍ରତି ବିମୁଖ ଚାଷୀ। ଗୋଟେ ପଟେ ବର୍ଷାର ଅଭାବ ସାଙ୍ଗକୁ ଅନ୍ୟପଟେ ଜଳସେଚନର ସୁବିଧା ନାହିଁ। ସେଥିପାଇଁ ଚାଷୀ ଧାନ ଚାଷ ଅପେକ୍ଷା ଅଣଧାନ ଚାଷକୁ ଦେଉଛି ଗୁରୁତ୍ୱ। ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ 7000 ହେକ୍ଟର ଜମିରେ ଧାନ ଚାଷ କରିନାହାନ୍ତି ଚାଷୀ, ଯାହାକୁ ନେଇ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, କନକ ନ୍ୟୁଜ୍।